ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 10 ତାରିଖ, ଡିସେମ୍ବର ମାସ, ରବିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରାକୃତିକ ବିପର୍ଯ୍ୟୟରେ କୃଷକଙ୍କୁ ମିଳିବ ଫସଲ ବୀମା ଯୋଜନାର ଫାଇଦା। ସରକାରଙ୍କ ପକ୍ଷରୁ କୃଷକଙ୍କ ହିତ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ଯୋଜନା ଅନୁସାରେ କୃଷକମାନଙ୍କୁ ନିଜ ଫସଲ ପାଇଁ ପ୍ରାକୃତିକ ବିପର୍ଯ୍ୟୟରେ ହେଉଥିବା କ୍ଷତିରୁ ରକ୍ଷା ପାଇବା ପାଇଁ ବୀମା ପ୍ରଦାନ କରାଯାଇଥାଏ। ଏହି ଯୋଜନା ମାଧ୍ୟମରେ କୃଷକଙ୍କୁ ବୀମା ପ୍ରିମିୟମର କେବଳ 50% ଭାଗ ଦିଆଯାଇଥାଏ। ସେହିପରି 50% ଭାଗ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସବସିଡି ଭାବେ ପ୍ରଦାନ କରାଯାଏ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ କୃଷକଙ୍କୁ ଫସଲ ନଷ୍ଟ ହେବାର ବୀମା ଦିଆଯାଇଥାଏ। ଯୋଜନା ଜରିଆରେ ରବି ଫସଲ ପାଇଁ ବୀମାର ପ୍ରିମିୟମ 1.5% ଅଟେ। ସେତେବେଳେ ସରକାର 50% ସବସିଡି ଦିଅନ୍ତି, ଯାହାର ଅର୍ଥ କୃଷକଙ୍କୁ ମାତ୍ର 0.75% ପ୍ରିମିୟମର ପେମେଣ୍ଟ କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ନୂଆ ବର୍ଷରେ ନୂଆ ରୂପ ନେବାକୁ ଯାଉଛି ପୁରୀର ଶ୍ରୀଜଗନ୍ନାଥ ମନ୍ଦିର। ଶ୍ରୀମନ୍ଦିରରେ ବିଭିନ୍ନ ନିୟମରେ ପରିବର୍ତ୍ତନ ଆଣିବେ ପ୍ରଶାସନ। ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଭକ୍ତଙ୍କ ପାଇଁ ଅନେକ କଟକଣା ଲାଗୁ କରାଯିବ। ଶ୍ରଦ୍ଧାଳୁଙ୍କ ପୋଷାକରୁ ଆରମ୍ଭ କରି ସେମାନଙ୍କ ଅନ୍ୟାନ୍ୟ ଅଭ୍ୟାସ ଥିଲେ ମନ୍ଦିର ଭିତରକୁ ଯିବାର ଅନୁମତି ମିଳିବ ନାହିଁ। ତେବେ ଆସନ୍ତା ନୂଆ ବର୍ଷରୁ ଏହି ସବୁ ନିୟମ ଲାଗୁ କରାଯିବ। ତେଣୁ ମନ୍ଦିର ଯିବା ପୂର୍ବରୁ ଆପଣ ମଧ୍ୟ ଜାଣି ରଖିବା ଉଚିତ ଏହି ସବୁ ନିୟମ। ବର୍ତ୍ତମାନ ଏକ ନୂଆ ନିୟମ ଲାଗୁ କରିବା ନେଇ ସୂଚନା ଶ୍ରୀମନ୍ଦିରର ନୀତି ସବ୍ କମିଟିରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ନୂଆ ବର୍ଷରୁ ଶ୍ରୀମନ୍ଦିରରେ ପାନ, ଗୁଟଖା ଇତ୍ୟାଦିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି କମିଟି। କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁମାନଙ୍କୁ ପାନ, ଗୁଟଖା ଆଦି ଖାଇବା ବାରଣ କରିବା ପାଇଁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଏହାସହ ସେବାୟତମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ନିୟମ ପାଳନ କରିବାକୁ ପଡ଼ିବ। ବଡ଼ ଦେଉଳରେ ଶାଳୀନତା ରକ୍ଷା କରିବା ନେଇ ଏଭଳି ପଦକ୍ଷେପ ନେଇଛି ଶ୍ରୀମନ୍ଦିରର ନୀତି ସବ୍ କମିଟି। ଏ ସମ୍ପର୍କରେ ଅନୁଷ୍ଠିତ ହୋଇଥିବା ବୈଠକରେ ପାନ ଗୁଟଖା ବ୍ୟାନ୍ କରିବାକୁ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହସ୍ପିଟାଲ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ୟୁପିଆଇରେ କରାଯାଉଥିବା ପେମେଣ୍ଟ ସୀମାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ 1 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ ଟଙ୍କା କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ଲୋକମାନେ ହସ୍ପିଟାଲରେ ଚିକିତ୍ସା ବେଳେ ଏବଂ ଶିକ୍ଷାନୁଷ୍ଠାନ ଫି ପଇଠ ବେଳେ ୟୁପିଆଇରେ ଅଧିକ ଟଙ୍କା ପଠାଇ ପାରିବେ। ବାରମ୍ବାର କରାଯାଉଥିବା ପେମେଣ୍ଟ ଲାଗି ଇ ମ୍ୟାଣ୍ଡେଟ୍ ସୀମାକୁ ମଧ୍ୟ 15,000 ଟଙ୍କାରୁ ବଢ଼ାଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇଛି। ବିଶେଷ କରି ମ୍ୟୁଚୁଆଲ ଫଣ୍ଡ, ବୀମା ପ୍ରିମିୟମ, କ୍ରେଡିଟ୍ କାର୍ଡ ରାଶି ପଇଠ କରିବା ଆଦି କାର୍ଯ୍ୟ ବର୍ଷକୁ ଏକାଧିକ ଥର କରାଯାଉଥିଲା। ଇ ମ୍ୟାଣ୍ଡେଟ୍ ସୀମା ବୃଦ୍ଧି କରାଯାଉଥିବାରୁ ଏଭଳି ଧରଣର ପେମେଣ୍ଟ କରୁଥିବା ଲୋକମାନେ ଉପକୃତ ହେବେ। ଶକ୍ତିକାନ୍ତ ଦାସ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଭଳି ମାମଲାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଲାଗି କୌଣସି ୱାନ୍ ଟାଇମ୍ସ ପାସୱାର୍ଡ ଦରକାର ପଡ଼ିବନି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାର୍ଚ୍ଚ ପର୍ଯ୍ୟନ୍ତ ପିଆଜ ରପ୍ତାନୀ ବନ୍ଦ। ପିଆଜ ଦର ଉପରେ ନିୟନ୍ତ୍ରଣ ହାସଲ କରିବା ଲାଗି କେନ୍ଦ୍ର ସରକାର ଏହାର ରପ୍ତାନୀକୁ 2024 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି। ଏହା ପଛର ଉଦ୍ଦେଶ୍ୟ ହେଉଛି, ବିଦେଶକୁ ଯାଉଥିବା ପିଆଜ ଦେଶ ଭିତରେ ରହିଲେ ଉପଲବ୍ଧତା ବଢ଼ିବ, ଫଳରେ ତାହାର ଦାମ ହ୍ରାସ ପାଇବ। ବୈଦେଶିକ ବ୍ୟାପାର ମହାନିର୍ଦ୍ଦେଶାଳୟ ପକ୍ଷରୁ ପିଆଜକୁ ମୁକ୍ତ ବର୍ଗରୁ ବାହାର କରି ନିଷିଦ୍ଧରେ ସାମିଲ କରାଯାଇଛି। ଦେଶରେ ପିଆଜର କେଜି ପିଛା ଦାମ ଏବେ 60 ଟଙ୍କାରୁ ଅଧିକ ରହିଛି, ଯାହା ଗତବର୍ଷର ଦାମ ତୁଳନାରେ 98% ଅଧିକ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାମଗ୍ରିକ ଖାଦ୍ୟ ନିଷ୍ପତ୍ତିକୁ ପରିଚାଳନା କରିବା ଏବଂ ବେଆଇନ ମହଜୁଦ ଏବଂ ଅସାଧୁ କାରବାରକୁ ରୋକିବା ପାଇଁ ଭାରତ ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବ୍ୟବସାୟୀ କିମ୍ବା ପାଇକାରୀ ବିକ୍ରେତା, ଖୁଚୁରା ବିକ୍ରେତା, ବଡ଼ ଖୁଚୁରା ବିକ୍ରେତା ଏବଂ ପ୍ରକ୍ରିୟାକରଣକାରୀଙ୍କ ପାଇଁ ଉଦ୍ଦିଷ୍ଟ ଗହମ ଉପରେ ସଂଶୋଧିତ ଷ୍ଟକ୍ ସୀମା ଲାଗୁ କରିଛନ୍ତି। ନିର୍ଦ୍ଦିଷ୍ଟ ଖାଦ୍ୟ ପଦାର୍ଥ ଉପରେ ଲାଇସେନ୍ସ ଆବଶ୍ୟକତା, ଷ୍ଟକ୍ ସୀମା ଏବଂ ଯାତାୟାତ ପ୍ରତିବନ୍ଧକ ହଟାଇବା ସଂକ୍ରାନ୍ତ ଆଦେଶ 2023କୁ 12 ଜୁନ 2023ରେ ଜାରି କରାଯାଇଥିଲା।
ଏବଂ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଲାଗୁ ହୋଇଥିଲା। ଗହମର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ନିରନ୍ତର ପ୍ରୟାସର ଅଂଶ ସ୍ୱରୂପ କେନ୍ଦ୍ର ସରକାର ନିମ୍ନଲିଖିତ ସଂସ୍ଥାଗୁଡ଼ିକ ସମ୍ପର୍କରେ ଗହମ ଷ୍ଟକ୍ ସୀମା ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଗହମ ମହଜୁଦକାରୀ ସଂସ୍ଥାକୁ ଗହମ ଷ୍ଟକ୍ ସୀମା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ହେବ ଏବଂ ପ୍ରତି ଶୁକ୍ରବାର ଷ୍ଟକ୍ ସ୍ଥିତି ଅପଡେଟ୍ କରିବାକୁ ହେବ। ପୋର୍ଟାଲରେ ପଞ୍ଜୀକରଣ କରିନଥିବା କିମ୍ବା ଷ୍ଟକ୍ ସୀମା ଉଲ୍ଲଂଘନ କରିଥିବା କୌଣସି ସଂସ୍ଥା ବିରୋଧରେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955ର ଧାରା 6 ଓ 7 ଅନୁଯାୟୀ ଉପଯୁକ୍ତ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଝୋଟ ବର୍ଷ 2023ରୁ 24 ପାଇଁ ଝୋଟ ପ୍ୟାକେଜିଂ ସାମଗ୍ରୀ ପାଇଁ ସଂରକ୍ଷଣ ନିୟମକୁ ଅନୁମୋଦନ କଲେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ କମିଟି ଆଜି ଝୋଟ ବର୍ଷ 2023ରୁ 24 ପାଇଁ ପ୍ୟାକେଜିଂରେ ଝୋଟର ବାଧ୍ୟତାମୂଳକ ବ୍ୟବହାର ପାଇଁ ସଂରକ୍ଷଣ ନିୟମକୁ ଅନୁମୋଦନ କରିଛି। ଝୋଟ ବର୍ଷ 2023ରୁ 24 ପାଇଁ ଅନୁମୋଦିତ ହୋଇଥିବା ବାଧ୍ୟତାମୂଳକ ପ୍ୟାକେଜିଂ ନିୟମ ଅନୁଯାୟୀ ଖାଦ୍ୟଶସ୍ୟର 100% ସଂରକ୍ଷଣ ଏବଂ 20% ଚିନିକୁ ବାଧ୍ୟତାମୂଳକ ଭାବେ ଝୋଟ ବ୍ୟାଗରେ ପ୍ୟାକିଂ କରାଯିବ।